ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। I really Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ଏଠିକାର ପାଗ କେମିତି ଅଛି ଏଇ ଦେଖନ୍ତୁ, ପୁରା କୁହୁଡ଼ି କୁହୁଡ଼ି, ମାନେ ପୁରା ଅନ୍ଧାର ଟାଇପ୍ର ଅଛି। କିନ୍ତୁ ଏତେଟା ଆପଣମାନେ ଜାଣିପାରୁନଥିବେ। କିନ୍ତୁ ମୁଁ ବାହାରକୁ ଯାଇଥିଲି ତ ଏତେ ମାନେ ଫୁଗି ହେଇଥିଲା, ତ ମୁଁ ଭାବିଲି କ୍ୟାପ୍ ନ କାଢ଼ିଲେ କିଛି ବି କାମ କରିହେବନି। ଆଉ ଆଜି ବି ମୋତେ ଟିକେ ବାହାରକୁ ଯିବାର ଅଛି, ତ ବିନା କ୍ୟାପ୍ରେ ଯିବା ବି ମୋତେ ଲାଗୁଛି ଇମ୍ପସିବଲ୍। ତ ସେଥିପାଇଁ ମୁଁ କ୍ୟାପ୍ ଖୋଜୁଛି। ଆଉ ଏଇ ଟ୍ରଙ୍କ ଭିତରେ ହିଁ ମୁଁ କ୍ୟାପ୍ ରଖିଛି, କିନ୍ତୁ ଉପରେ ହିଁ ଅଛି। କିନ୍ତୁ ଯେଉଁ ଉପରେ ଯେଉଁ ଭିଆଇପିଟା ଅଛି, ଆପଣମାନେ ଦେଖିପାରୁଥିବେ, ସେଇଟା ବହୁତ ଭାରି ଅଛି। ଆଉ ସେଇଟା ମୁଁ ଯେଉଁ ନ ଉଠେଇକି ବକ୍ସଟା ଟେକୁଥିଲି, ସେଥିପାଇଁ ମୋତେ ମିଳିଲାନି। ଆଉ କାନ ପଟିଟା ମିଳିଗଲା, ସେଥିପାଇଁ ସେଇଟାରେ ମୁଁ ଏବେ କାମ ଚଳେଇଦେବି। ଆଉ ଦେଖନ୍ତୁ, ଏତେ ମାନେ କଷ୍ଟ କଲି, ଆଉ ଟିକେ କଷ୍ଟ ପାଇଁ ମୁଁ ମାନେ ଅଟକି ଗଲି। ଅଟକି ଯିବାର କାରଣ ହେଉଛି ଯେ ସକାଳେ ଜାଣିପାରୁଥିବେ କେତେ ସାରା ଘର କାମ ରୁହେ। ଘର କାମ କିଛି ବି ଯେଉଁ ରୁଟିନ୍ କାମ ମୁଁ କିଛି ବି କରିନଥିଲି, ସେଥିପାଇଁ ମୁଁ ଆଉ ମାନେ ଭାବିଲି କି ଏଇଟା ପରେ ଦେଖିବି। ଏବେ ତ କାନପଟିଟା ମିଳିଯାଇଛି ଆଉ ଚଳିଯିବ। ଚାଲନ୍ତୁ, ଏବେ ମୁଁ ଝାଡ଼ୁ ଆଉ ପୋଛା କରିନେବି, କାରଣ ସକାଳେ ଯଦି ଆପଣ ଟିକେ ବି କାମ ଲେଟ୍ କରିଦେବେ, ସବୁ କାମ ଲେଟ୍ ହେଇଯିବ। ଆଉ ସକାଳ କାମ ଯଦି ଲେଟ୍ ହେଇଗଲା, ତାହେଲେ ଦିନ ଭରିରେ ଭାବନ୍ତୁ ଆପଣ ନିଜେ ଲେଟ୍ ହେଇଯିବେ ସବୁଥିରେ। ଆଉ ଏମିତିରେ ବି ଜୟ ଶୋଇଛି, ତ ସାନ ପୁଅ ମୋର ଶୋଇଛି, ଆଉ ସେ ଶୋଇବା ଭିତରେ ମୁଁ ଚାହେଁ ସବୁ କାମ ମୋର କେମିତି କମ୍ପ୍ଲିଟ୍ ହେଇଯାଉ। ତ ସେଥିପାଇଁ ମୁଁ ପୁରା ଆଉ ନ ଖୋଜିକି ତରତର ହେଇକି ମୁଁ ଆଉ ଝାଡ଼ୁ ପୋଛା ଏସବୁ କଲି। ଆଉ ଏବେ ଗାଧୋଇବା ପାଇଁ ଯିବି। ଗାଧେଇକି ଆସି ସାରିଲା ପରେ ମୁଁ ଆପଣମାନଙ୍କୁ କହୁଥିଲି ନା ବାହାରକୁ ଯିବି, ବାହାରକୁ ଯିବି ମାନେ ଏଇ ଦେଖନ୍ତୁ ଯେ କ୍ଷୀର ଆଣିବା ପାଇଁ ଯିବା ପାଇଁ ପଡ଼େ। ତ ପୁଅର ସ୍କୁଲ ଛୁଟି ଥିଲା, ତ ସିଏ ଶୋଇଛି, ତ ମୁଁ ଭାବିଲି ସେ ଶୋଇଥାଉ, ଟିକେ ରେଷ୍ଟ ନେଉ, ମୁଁ ଚାଲି ଯାଉଛି କ୍ଷୀର ଆଣିବା ପାଇଁ। ଆଜି ବି ଏଠି ପାଗ ଟିକେ ଠିକ୍ ନାହିଁ। ଆଉ ଏଇ ଯେଉଁ ଟ୍ୟାଙ୍କ ଦେଖୁଛନ୍ତି, ଏଇଟା ଆମରି ମାନେ କଲୋନୀରେ ହିଁ ରୁହେ, ଗେଟ୍ ପାଖରେ ରୁହେ। ଆଉ ଏଇ ଯେଉଁ କ୍ୱାର୍ଟର୍ସ ସବୁ ଦେଖୁଛନ୍ତି, ଏ କ୍ୱାର୍ଟର ହେଉଛି ଆମ ମାନେ ଆମେ ରହୁ। ଆଉ ଏତେ ଉପରେ ହିଁ ଦେଖନ୍ତୁ, ହିଲ୍ ଷ୍ଟେସନରେ ଆମେ ରହୁଛୁ, ତ କ୍ୱାର୍ଟର ବହୁତ ଉପରେ, ତଳକୁ କ୍ଷୀର ଆଣିବା ପାଇଁ ଯିବା ପାଇଁ ପଡ଼େ। ତ ମୁଁ କ୍ଷୀର ଆଣିକି ଆସିକି ସାଙ୍ଗେ ସାଙ୍ଗେ ମୁଁ ବ୍ରେକଫାଷ୍ଟ ବନାଉଛି। ଆଉ ବ୍ରେକଫାଷ୍ଟରେ ଏବେ ରୁଟି କରୁଛି। ଆଉ ରୁଟି କରିସାରିଲା ପରେ ଯିବି, ଦେଖିବି ଜୟ ଉଠିଛି କି ନାହିଁ, କାରଣ ସେ ଉଠିଲା ପରେ ବିଲକୁଲ ବି କାନ୍ଦେନି, ସେ ତାର ଚୁପଚାପ ଶୋଇକି ରହିଥାଏ।
ବାବା, good morning, good morning, good morning. नहीं बोलना है गुड मॉर्निंग, नहीं बोलना है गुड मॉर्निंग। ये देखिए, जय बाबा अभी उठ रहा है, टाइम हो रहा है अभी 9:25 टाइम है, अभी उठ रहा है। अच्छा हुआ है, मेरा पूरा काम कंप्लीट हो गया है। ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଯେଉଁ କାମ ଥିଲା, ସକାଳର କାମ ସାରିକି ମୁଁ ଯାଇଥିଲି ଆଜି କ୍ଷୀର ଆଣିବା ପାଇଁ, କାରଣ ଓମ୍ ସବୁଦିନ ଯାଏ କ୍ଷୀର ଆଣିବା ପାଇଁ, କିନ୍ତୁ ଆଜି ତା ସ୍କୁଲ ଛୁଟି ଥିଲା, ସେ ଶୋଇଥିଲା। ସେଥିପାଇଁ ମୁଁ ଭାବିଲି ମୁଁ ବି ଯାଉଛି, ଚାଲିଯାଏ, କ୍ଷୀର ନେଇକି ଆସିବି। ଆଉ ଆଜିକାର ଏଠିକାର ମୌସମ ବିଲକୁଲ ବି ଭଲ ନଥିଲା, ଆଉ ମାନେ ଦେଖିବେ କୁହୁଡ଼ି କୁହୁଡ଼ି ଟାଇପ୍ର ହେଇଛି। ତ ସେଥିପାଇଁ ସକାଳୁ ଉଠି ପଡ଼ିକି ମୁଁ ଆଗେ କ୍ୟାପ୍ ଖୋଜିଲି, କାରଣ ଘର ଭିତରେ କ୍ୟାପ୍ ଦରକାର ହୁଏନି, ଆଉ ମୁଁ ତ ବିଶେଷ ବାହାରକୁ ଯାଏନି। ଆଉ ଘର ଭିତରେ ତ ହିଟର ଚାଲେ ନା, ସେଥିପାଇଁ କିଛି ବି ଦରକାର ପଡ଼େନି। ଆଉ ସକାଳୁ ଯେତେବେଳେ ଉଠିଲି, କବାଟ ଖୋଲିକି ଦେଖିଲା ବେଳକୁ ଏତେ ଏତେ ମାନେ କୁହୁଡ଼ି ହେଇଛି। ତ ମୁଁ ମାନେ କହିଲି ତ କ୍ଷୀର ଆଣିବା ପାଇଁ ଯିବା ପାଇଁ ପଡ଼ିବ, ତ କ୍ୟାପ୍ ତ ନିଶ୍ଚିନ୍ତ ଦରକାର। ସେଥିପାଇଁ ମାନେ ବକ୍ସ ଭିତରେ ହିଁ କ୍ୟାପ୍ ଅଛି, ଉପରେ ହିଁ ମୁଁ ରଖିଛି, କିନ୍ତୁ ସେ ଯେଉଁ ବକ୍ସ ଉପରେ ଯେଉଁ ଭିଆଇପିଟା ରହିଛି, ସେଇ ଭିଆଇପିଟା କ'ଣ ହେଇଛି ନା ବହୁତ ଭାରି ଅଛି। ସେଇଟା ଯଦି ମୁଁ ଉଠେଇ ଦେଇଥାନ୍ତି ତାହେଲେ ମୋତେ କ୍ୟାପ୍ ମିଳିଯାଇଥାନ୍ତା। ଆଉ ମୁଁ ସେଇଟା ଉଠେଇଲିନି, ସେମିତି ଖାଲିକି ତାକୁ ଜଷ୍ଟ ଉଠେଇକି ଟିକେ ଖୋଜିଲି, ତ ମୋତେ ମିଳିଲାନି କ୍ୟାପ୍। ଆଉ ମୁଁ ସେମିତି ଚାଲିଗଲି, କାନରେ ଯେଉଁ ପଟି ଟାଇପ୍ର ସେଇଟା ଦେଇକି ଚାଲି ଯାଇଥିଲି। ଆଉ ଜୟ ନା ଆଜି ବହୁତ ଟାଇମ୍ ତକ ଶୋଇଥିଲା, ସିଏ ନହେଲେ 8:30ରୁ 9ଟା ଭିତରେ ଉଠିଯାଏ, କିନ୍ତୁ ଆଜି ବହୁତ ଲେଟ୍ ଉଠିଲା। ତ ମୁଁ ପୁରା କାମ ହେଇ ସାରିଲା ପରେ ହିଁ ସେ ଉଠିଛି, ପୁରା କାମ କମ୍ପ୍ଲିଟ୍ ହେଇଗଲା ତ ସେ ଉଠିଲା। ତାକୁ ଏବେ ମୁଁ ପାଣି ପିଇଦେଲି ଆଉ ତାକୁ 15 ମିନିଟ୍ ବ୍ରେକ୍ ଦେଇଛି, ମାନେ ସେ ଖେଳୁଛି, ତାପରେ ତାକୁ ଫ୍ରେଶ୍ କରେଇବି, ତାପରେ ତା କାମ କରେଇବି, ତାକୁ ଖୋଇବି, ତେଲ ମାଲିସ କରିବି, ଗାଧେଇବି, ବହୁତ ସାରା କାମ ଅଛି। ଆଉ କ୍ଷୀର ଯେଉଁ ନେଇକି ଆସିଲି, ଏଇଠି ଦେଖନ୍ତୁ ଟେବୁଲ୍ ଉପରେ ସେମିତି କ୍ଷୀର ଅଛି, ତାକୁ ମୁଁ ଫ୍ରିଜ୍ରେ ରଖିବି। ଆଉ ମୁଁ ଯେଉଁ ଏରିଆରେ ରହିଛି ଆଜି, ସେ ଏରିଆର ଟିକେ ସେ ହାଲକା ସା ମାନେ ଦେଖିବେ ମୌସମ, ମୁଁ ବି ଆପଣମାନଙ୍କ ସହିତ ସେୟାର କରିଛି। ତ ଆମେ ନା ହିଲ୍ ଷ୍ଟେସନରେ ରହୁଛୁ, ତ ସେଥିପାଇଁ ଉପରେ ଦେଖିବେ ଆମର କ୍ୱାର୍ଟର ଅଛି, ଆଉ ତଳକୁ ଯିବା ପାଇଁ ପଡ଼େ, ମାନେ କ୍ଷୀର ଆଣିବା ପାଇଁ ଡାଉନ୍ ସାଇଡ଼୍କୁ ଗଲାବେଳେ ବହୁତ ମଜା ଆସେ, କିନ୍ତୁ ଆସିଲା ବେଳେ ଯେଉଁ ଚଢ଼ିକି ଆସିବେ ନା, ସେଇଟା ଟିକେ ବହୁତ କଷ୍ଟ ଲାଗେ।
ତ ମୋର ମାନେ ବହୁତ ଦିନ ହେଲାଣି ମୁଁ ବିଲକୁଲ ବି ବାହାରୁନି। ଓମ୍ ତାର ଯାଏ, ସବୁ କରେ, ଓମ୍ ନେଇକି ଆସେ। ତ ଆଉ ଆଜି ଯେତେବେଳେ ଚଢ଼ିକି ଆସିଲି, ମୋ ଗୋଡ଼ ଗୁଡ଼ା ପୁରା ଦରଜ ହେଇଗଲା। ତ ଚାଲନ୍ତୁ, ଜୟ ଆଉ ଓମ୍ ଦି ଭାଇ ଯାକ ମିଶିକି ମାନେ ଗେଲ କରାକରି ହେଉଛନ୍ତି, ଖେଳୁଛନ୍ତି। ତ 15 ମିନିଟ୍ ଭିତରେ ମୁଁ ଯାଉଛି ଟିକେ ଲଞ୍ଚ ବନେଇଦେବି। ଅଲରେଡ଼ି ରାଇସ୍ କୁକର୍ରେ ଭାତ ବସେଇ ଦେଇଛି। ଆଜି ମାଛ ତରକାରୀ କରିବି, ସେଇଟା ବି ଓଡ଼ିଶା ଷ୍ଟାଇଲରେ ସୋରିଷ ମସଲା ଦେଇକି ବନେଇବି, ଆଳୁ ଦେଇକି। ସୋରିଷ ମସଲା ଦେଇକି କଲେ ଆମ ଘରେ ସମସ୍ତେ ପସନ୍ଦ କରନ୍ତି। ଘରେ ମାନେ ଆମେ ମା ପୁଅ 2 ଜଣ ଅଛୁ, ତ ବନେଇବି ଆଉ ବହୁତ ବଢ଼ିଆ ବି ବନେ। ସେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏବେ ମୁଁ ଯାଉଛି ଟିକେ ମାଛ ବି ଭାଜି ନେବି, ତରକାରୀ କରିବି। 15 ମିନିଟ୍ ଭିତରେ ମୋର ହେଇଯିବ। ତାପରେ ଯାଇକି ଓମ୍ ଏ ସରି ଜୟର କାମ କରିବି। ଆଉ ଟାଇମ୍ ହେଇଗଲାଣି 10ଟା।
ଏବେ ମୁଁ ସୋରିଷ ବଟା ଦେଇ ମାଛ ତରକାରୀ କରିବି, ତ ସେ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। କାରଣ ସୋରିଷ ମସଲା ଯେଉଁଟା ଦେଇକି ତରକାରୀ କରନ୍ତି, ସମସ୍ତଙ୍କ ପ୍ରୋସେସ୍ ଟିକେ ଟିକେ ଅଲଗା ଥାଏ। ତ ଏବେ ମୁଁ ମାଛକୁ ହଳଦୀ ଆଉ ଲୁଣ ଗୋଳେଇକି ଭାଜିବା ପାଇଁ ରଖିଦେଲି। ସେଇଟା ବି ସୋରିଷ ତେଲରେ ହିଁ ମୁଁ ଭାଜୁଛି। ଆଉ ଏଠି ସୋରିଷ ବଟା ନେଇଛି, ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଲି। ଆଉ ସୋରିଷ ବଟାରେ ମୁଁ ଏକା ସାଙ୍ଗରେ ରସୁଣ ଆଉ ପିଆଜ ଦେଇକି ବାଟି ଦେଇଥିଲି। ଆଉ ଧଳା ସୋରିଷ ନେଇଛି, କାରଣ ଧଳା ସୋରିଷ ନେଲେ ନା ତରକାରୀଟା ବହୁତ ବଢ଼ିଆ ଦେଖାଯାଏ, ତ ସେଥିପାଇଁ। ଆଉ ଏବେ ମାଛ ଭଜା ବି ହେଇଯାଇଛି, ତ ମାଛ ଭଜା କାଢ଼ି ଦେଇଛି। ଆଉ କଡ଼େଇରେ ଯେତିକି ତେଲ ଥିଲା, ସେତିକି ତେଲ ମୋ ପାଇଁ ସଫିସିଏଣ୍ଟ ଥିଲା। ତ ସେଥିରେ ମୁଁ ଫାଳେ ଟମାଟର ଦେଇଦେଇଛି ଆଉ ଟିକେ ଲୁଣ ଦେଇକି, ଆଉ ଟମାଟରକୁ ଆମେ ଟିକେ ମେଲ୍ଟ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ଆଉ ଏବେ ସୋରିଷ ମସଲା ଦେଇଦେବା। ଆଉ ସୋରିଷ ମସଲା ଦେଇକି ବେଶୀ ସମୟ ବିଲକୁଲ ବି କଷିବାନି। ଆଉ କାଟିକି ରଖିଥିଲି ଆଳୁ, ଆଳୁ ବି ଦେଇଦେବି। ଆପଣ ଆଗରୁ ବି ଆଳୁକୁ ଭାଜିକି ନେଇପାରିବେ, ନହେଲେ ମସଲା ସହିତ ଟିକେ କଷି ବି ଦେବେ। ଆଉ ସୋରିଷ ମସଲା ଦେଇ ସାରିଲା ପରେ 2ରୁ 3 ମିନିଟ୍ କଷିବେ, ବିଲକୁଲ ବି ବେଶୀ କଷିବେନି, କଷିଲା ମାନେ ପୁରା ପିତା ହେଇଯିବ, ତ ସେଥିପାଇଁ। ଆଉ ଏବେ ଆମେ ପାଣି ଦେଇଦେବା, ଯେମିତି ଝୋଳ ଦରକାର ସେଇ ହିସାବରେ ପାଣି ଦେଇକି ତାକୁ କଭର୍ କରିଦେବା। ଆଉ ଆଳୁ ସିଝିଗଲା ପରେ ଯାଇକି ମାଛ ଦେବା। ମାଛ ଦେଇ ସାରିଲା ପରେ ବିଲକୁଲ ବି କଭର୍ କରିବେନି, ତାକୁ ଏମିତି ଖୋଲାରେ 5 ମିନିଟ୍ ଫୁଟେଇବେ। ଆଉ ଲାଷ୍ଟରେ ଧନିଆ ପତ୍ର ଦେଇଦେବା। ବାସ୍, ମାଛ ତରକାରୀ ମୋର ଯେଉଁ ସୋରିଷ ଦିଆ ମାଛ ତରକାରୀ ହେଇଯାଇଛି। ଆଉ ବହୁତ ସୁନ୍ଦର ଲାଗେ, ମାନେ ଦେଖିବା ପାଇଁ ବି ସୁନ୍ଦର ଲାଗେ ଆଉ ଖାଇବା ପାଇଁ ବି ବହୁତ ସୁଆଦିଆ ଲାଗେ ଆଉ ବହୁତ ବଢ଼ିଆ ଲାଗେ। କାରଣ ସୋରିଷ ଦିଆ ଯେକୌଣସି ତରକାରୀ ହେଉ, ଓଡ଼ିଶାରେ ସମସ୍ତଙ୍କୁ ବହୁତ ଭଲ ଲାଗେ ଆଉ ଓଡ଼ିଶାରେ ଘରେ ଘରେ ହିଁ ହୁଏ। ତ ଚାଲନ୍ତୁ, ମୁଁ ଲାଷ୍ଟ ଲୁକ୍ ବି ଆପଣମାନଙ୍କୁ ଦେଖେଇବି ଯେ କେମିତି ହେଇଛି ମୋର ସୋରିଷ ଦିଆ ମାଛ ତରକାରୀ।
ମୋ ମାଛ ତରକାରୀ ଆପଣମାନେ ଦେଖିବେନି? ଏଇ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ କଲର୍ ଦେଖନ୍ତୁ, କଲର୍ରୁ ଜାଣିପାରୁଥିବେ କେତେ ସୁନ୍ଦର ମାନେ ଟେଷ୍ଟ ହେଇଥିବ। ये क्या स्टाइल है बाबा? अच्छा लग रहा है।
हाँ।
अच्छा लग रहा है बाबा।
ये चश्मा मुझे अच्छा लगा।
ये अच्छा लग रहा है। गेलुनु, ए बाबा, इधर देखो। आई गुंदू मुंदू, इधर देखो। ए, ये।
जया।
ଜୟ ବାବା, ଭାଇ ପାଖକୁ ଯାଅ, ଭାଇ ପାଖକୁ ଯାଅ ବାବା। ସେ ସକ୍ସ ପାଖରେ ହିଁ କାମ। ହଁ, ଏଇ ଦେଖନ୍ତୁ, ସକ୍ସ କାଢ଼ିକି ସେ ଧରିକି ବସିଗଲା। ମାନେ ସକ୍ସ ସେ କେତେବେଳେ ପିନ୍ଧିବନି।
Jay, come here. Come here.
ବାବା, ତାକୁ ଖଟ ଉପରକୁ ନେଇଯାଅ। ତଳେ ତଳେ ସକ୍ସ କାଢ଼ିଦେଲା, ତାକୁ ଖଟ ଉପରକୁ ନେଇଯାଅ।
ମୁଁ ଆଶା କରୁଛି ଆଜିକାର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ଦେବା ପାଇଁ ଭୁଲିବେନି। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ।